ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଛି। କାନବେରାରେ ଖରାପ ମୌସୁମୀ କାରଣରୁ ମ୍ୟାଚ୍କୁ ଦୁଇଥର ବନ୍ଦ କରିବାକୁ ପଡ଼ିଥିଲା। ଆସନ୍ତା 31 ତାରିଖରେ ମେଲବର୍ଣ୍ଣରେ ଦ୍ୱିତୀୟ ଟି-20 ଖେଳାଯିବ। ମେଲବର୍ଣ୍ଣରେ ଏବେ 50% ବର୍ଷା ଆଶଙ୍କା ରହିଛି, ତେଣୁ ମ୍ୟାଚ୍ ଦିନ ବର୍ଷିପାରେ। ତେବେ କାନବେରା ପରିସ୍ଥିତି ମେଲବର୍ଣ୍ଣରେ ଦେଖିବାକୁ ନ ମିଳୁ। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଓପନର ଅଭିଷେକ ଶର୍ମା 19 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍ ବ୍ୟାଟିଂରେ କମାଲ କରିଥିଲେ। ଗିଲ୍ 20ଟି ବଲ୍ରୁ 37 ରନ୍ ସଂଗ୍ରହ କରିଥିବା ବେଳେ ସୂର୍ଯ୍ୟ 24ଟି ବଲ୍ରୁ 39 ରନ୍ କରିଥିଲେ। ଏହି ଦୁଇ ଖେଳାଳି ଗତ କିଛି ମ୍ୟାଚ୍ରେ ଖରାପ ଫର୍ମ ଦେଇ ଗତି କରୁଥିଲେ, ତେଣୁ ସେମାନଙ୍କୁ ନେଇ ଦଳ ଚିନ୍ତାରେ ରହିଥିଲା। ତେବେ ଆଜି ଗୋଟିଏ ପଟେ ବର୍ଷା ବାଧକ ସାଜିଥିବା ବେଳେ ଦୁଇଙ୍କ ଫର୍ମ ଫେରି ଆସିଥିଲା। ଏହା ଭାରତୀୟ ଦଳ ପାଇଁ ଦୁଇଟି ବଡ଼ ଖୁସିର ବିଷୟ। ଗିଲ୍ ଓ ସୂର୍ଯ୍ୟଙ୍କ ବ୍ୟାଟିଂରେ ଷ୍ଟାଡିୟମରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ଟିମ୍ର ଚିନ୍ତା କିଛି ମାତ୍ରାରେ ହ୍ରାସ ପାଇଛି। ଭାରତ 9 ଓଭର 4ଟି ବଲ୍ରେ 97 ରନ୍ ସଂଗ୍ରହ କରିଥିଲା। କୌଣସି ଅଷ୍ଟ୍ରେଲିଆ ବୋଲର ଗିଲ୍ ଓ ସୂର୍ଯ୍ୟଙ୍କ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ସୂର୍ଯ୍ୟକୁମାର ଯାଦବ 2025ରେ 10ଟି ଇନିଂସରେ ମାତ୍ର 100 ରନ୍ ସଂଗ୍ରହ କରିଥିଲେ। ସେ 2024ରେ 151 ଷ୍ଟ୍ରାଇକ୍ ରେଟ୍ରେ 450 ରନ୍ ପାଖାପାଖି କରିଛନ୍ତି। 2023ରେ 18ଟି ଇନିଂସରେ 156 ଷ୍ଟ୍ରାଇକ୍ ରେଟ୍ରେ 700ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।